ଇନ୍ଦ୍ରିୟ ପଦ୍ମାନି ପୂଜା।
ନମସ୍କାର, ଜୟଜଗନ୍ନାଥ। ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଉ ଦେଖନ୍ତୁ, ମୁଁ ବାହାରି ପଡ଼ିଛି। କେଉଁ ଶାଢ଼ୀ ପିନ୍ଧିଛି କୁହନ୍ତୁ? ଶାଢ଼ୀ ଦେଖିକି ଯଦି କହିଦେବେ, ତାହେଲେ ମୁଁ ଜାଣିବି ଶାଢ଼ୀର ପରଖ ଆପଣଙ୍କ ପାଖରେ ଅଛି। ଆଉ ଏଥରକ ଘରକୁ ଯେଉଁ ଯାଇଥିଲି, ଇଣ୍ଡିଆ ଯାଇଥିଲି, ଯେଉଁ ଆଣିକି ଆସିଛି ଏଥରକ, ଆଉ କେମିତି ଲାଗୁଛି ଶାଢ଼ୀଟା, ତାର କମ୍ବିନେସନ୍ ଲେଖିବେ ନିଶ୍ଚିତ ଭାବରେ। ଆଉ ଆମେମାନେ ଯିବା ଏଇନେ କେଉଁଠି କହିଲେ, ଦୁର୍ଗାପୂଜା ମେଢ଼ ଦେଖିବା ପାଇଁ। ଦୁର୍ଗାପୂଜା ଏଇଠି ଆମର ପ୍ରଥମ ଥର ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେଉଛି। ଆପଣମାନେ ଦେଖିବେ, ବହୁତ ଥର ସେଠିକି ଯାଇଛନ୍ତି କିନ୍ତୁ ଦୁର୍ଗାପୂଜା କେବେ ହେଇନି। ଆଉ ସବୁ ପ୍ରକାର ପର୍ବପର୍ବାଣି ଆପଣମାନେ ଦେଖିଛନ୍ତି, ଆମମାନେ କରିଛେ ସାଥୀ ହେଇକି ମୋ ସହିତ ଆପଣମାନେ ବୁଲିଛନ୍ତି, ଦେଖିଛନ୍ତି ଆମେରିକା ମାଟିରେ ଆମେ କେମିତି କରୁଛୁ। ଏଥରକ କିନ୍ତୁ ଆପଣମାନେ ନୂଆ କରି ଗୋଟେ ପୂଜା ଦେଖିବେ। ଆଉ ବାକି ମଧ୍ୟ ଆମେ କିଛି କିଛି ପଣ୍ଡାଲ ଯଦି ଯାଇ ହେବ ଆଜି ଦେଖିବା, ନହେଲେ କାଲି ଯିବା। ତ ସାରାସିଆ, ଆସ ଆସ। ସାରାସିଆ ମଧ୍ୟ ରେଡ଼ି ହେଇକି ବାହାରିଛନ୍ତି ଆଜି, କିନ୍ତୁ ଗରମ ବହୁତ ଜୋରେ ହେଉଛି, ସେଥିପାଇଁ ସେମାନେ କଟନ୍ ଡ୍ରେସ୍ ପିନ୍ଧିଛନ୍ତି। ଅବଶ୍ୟ ମାନେ ସାରା ଆମର ଏମିତି ବାନ୍ଧନୀ ପ୍ରିଣ୍ଟର ଡ୍ରେସ୍ ପିନ୍ଧିଛି। ସିଉଲି କୁଆଡ଼େ ଗଲା? ପଛପଟେ ଅଛି। ଆଚ୍ଛା, ଗାଡ଼ିଟା ମୁଁ ସେପଟୁ ବାହାର କରିକି ନେବି। ଚାଲନ୍ତୁ ଯିବା ମାନେ ଆଉ ଡେରି ନ କରିକି, ଡେରି ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଯିବା। ସିଉ ଆମର ଗୋଟେ ପିନ୍ଧିଛି ଏମିତି କଟନ୍ ଡ୍ରେସ୍ଟେ, ଆଉ ସାରା ବି। ଖରା ହେଉଛି ଆଜି, ବହୁତ ଗରମ ବି ପ୍ରବଳ, କିନ୍ତୁ ଚଳିବ। ମାନେ ଗରମ ଟିକେ ଟିକେ ହେଉଛି, ତଥାପି ଖରା ଅଛି ଏପର୍ଯ୍ୟନ୍ତ। ଏବେ ସନ୍ଧ୍ୟା ହେଲାଣି 6:15, ଆଉ ପୁରା ଖରା ଅଛି, ଦେଖେଇ ଦେଉଛି। ମାଙ୍କ ଆଗମନ ପାଇଁ ଦେଖନ୍ତୁ କେମିତି ଢୋଲ ବାଜା ସହିତ ନାଚ ଚାଲିଛି। ପହଞ୍ଚିଗଲେ ଆମେ, ଚାଲନ୍ତୁ ଦେଖିବା ମାଙ୍କର ପୂଜା। ବହୁତ ଲୋକ ଆସିଛନ୍ତି ଆଜି, ବହୁତ ସୁନ୍ଦର ଭାବରେ ପୂଜା ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା। ପୂଜାଟି ଯେଉଁ ଅନୁଷ୍ଠିତ ହେଇଛି, ସେଇଟା ୟୁନାଇଟେଡ୍ ହିନ୍ଦୁ କାଉନସିଲ୍ ଏବଂ ଜେସିସି, ଯେଉଁ Jagannath Culture and Educational Centre ମିଶିକିନା କରିଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏଇଟା ହେଉଛି ଏବଂ ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ, ଭାରତର ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ କେତେ ସୁନ୍ଦର ଭାବରେ ସମସ୍ତେ ମିଶିକି ଏ ପୂଜାଟିକୁ କରୁଛନ୍ତି। ବଙ୍ଗାଳୀମାନେ ଅଛନ୍ତି, ପଞ୍ଜାବୀ ଅଛନ୍ତି, ମରାଠୀମାନେ ତ ବାଜା ବଜାଇଲେ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ। ଆଉ ଆପଣ ଏଠି ୟୁପି, ଏମପି ସବୁ ଜାଗାର ଲୋକ, ଗୁଜୁରାତି ସବୁ ଦେଖିପାରିବେ, କାରଣ ସମସ୍ତେ ମିଶିକି ୟୁନାଇଟେଡ୍ ହିନ୍ଦୁ, ତାମାନେ ଜାଣିପାରୁଥିବେ ହିନ୍ଦୁତ୍ୱର ସୁରକ୍ଷା ପାଇଁ ଏ ଅର୍ଗାନାଇଜେସନଟା ସୃଷ୍ଟି କରାହେଇଛି।
ପୂଜା ପରେ ଫଳମୂଳ ଆଉ ମିଠା ଭୋଗ। ଏଇ ଭୋଗ ଖାଇବାକୁ ମୋର ମନେ ଅଛି, ପିଲାଦିନେ କେତେ ଥର ଆମେ ଦୌଡ଼ୁଥାଉ। ଘର ପାଖ ପଣ୍ଡାଲରେ ଯେତେବେଳେ ପୂଜା ହେଉଥାଏ, ମାଆଙ୍କ ପାଖରେ ମୁଣ୍ଡିଆଟେ ମାରିଦେଇ ଭୋଗ ଟିକେ ଖାଇକି ସାଙ୍ଗସାଥିମାନେ କେତେ ମଜାରେ ବୁଲୁ। ଆଉ ପଦ୍ମଜା ମଧ୍ୟ ଏଇଠି ଅଛି, ଆଉ ଆମର ସ୍ମିତା ନାନୀ ଅଛନ୍ତି, ଆଉ ଏଇଠି ଆମର ନାଲି, ମାନେ ତାଙ୍କୁ କ'ଣ କହିବି ଜାଣିପାରୁନି, ଏତେ ନାଲି ଢୁ କରି ପିନ୍ଧିକି ଆସିଛନ୍ତି, ପୁରା ନାଲି ଶାଢ଼ୀ।
କେମିତି ଅଛନ୍ତି ସ୍ୱାଗତିକାଙ୍କ ଫଲୋଅର୍ସ, ଆମ ସାଙ୍ଗମାନେ ସମସ୍ତେ?
ଟିକେ ଅନ୍ଧାର ହେଉଛି, ଏପଟକୁ ଟିକେ ବୁଲିଯିବା। ଏଠି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ ତ ସମସ୍ତେ ଏମିତି ଲାଇନ୍ ହେଇକି ଏଠି ବସି ସାରିଲେଣି। ଆମମାନେ ଟିକେ ଇଏ ସୃଷ୍ଟି କରୁଛୁ। ଆଚ୍ଛା, କ'ଣ ଆଜି ସ୍ମିତା ନାନୀ କିନ୍ତୁ ଶାଢ଼ୀ ପିନ୍ଧିନାହାନ୍ତି ଆମର, ମାନେ ଟିକେ ସମ୍ବଲପୁରୀ ଶାଢ଼ୀ ଟିକେ ପିନ୍ଧିକି ଆସିବା କଥା, ହ୍ୟାଣ୍ଡଲୁମ୍ ଶାଢ଼ୀ।
ପିନ୍ଧିବା ଆଜି ଟିକେ ଦେଇଛି, କାଲି ପିନ୍ଧିବା ଆଉ।
କେତେ କ'ଣ କଲ? ତମେ କ'ଣ କହିଲ? ସେ କ'ଣ ହେଇକି ଆସିଛନ୍ତି ଆଜି?
ଆଜି ହଳଦୀ ବସନ୍ତ।
ନାଇଁ, ଅନାରକଲି ଡିସ୍କୋ ଚାଲି।
କେମିତି ଲାଗିଲା କିନ୍ତୁ ଆଜି ପୂଜା?
କୁହ ଯେ କ'ଣ ମାନେ ନାଲି ଶାଢ଼ୀ ପିନ୍ଧିବା ପଛରେ କ'ଣ ତମର ଅଛି, ମାନେ ଗୂଢ଼ ରହସ୍ୟ କ'ଣ ଆଜି? ମାନେ ମାଆଙ୍କର ପୂଜା ଅଛି ବୋଲିକି ମାନେ ନାଲି ପୁରା?
ମାଙ୍କର ପୂଜା, ମା ଆସିଛନ୍ତି ଭିତରେ, ତେଣୁକରି ନାଲିଟା ହେଲା ମାଙ୍କୁ ନାଲି ପିନ୍ଧିକି ସ୍ୱାଗତ କରାହଉଛି।
ଆଉ ପଦ୍ମଜା କ'ଣ ଶାଢ଼ୀ ପିନ୍ଧି ଦେଖିବା ପଦ୍ମଜା।
ମୁଁ ଆଜି ଗୋଟେ ପଟ୍ଟଚିତ୍ର ଶାଢ଼ୀ, ଆପଣ ଦେଖିଥିବେ ବୋଧେ, ଏଠି ବୋଇତ ହେଇଛି ଶାଢ଼ୀରେ, ଓଡ଼ିଶାର ପ୍ରସିଦ୍ଧ।
ପୂଜା ହେଲେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବା ଟିକେ ବଢ଼ିଆ ଲାଗେ।
ଏଇ ତ ସମୟ ସବୁ ଶାଢ଼ୀ ଖୋଲିବାକୁ, ଯାହା ବାକ୍ସ ଖୋଲିବା ଆଉ।
Thing that I want to say is that I am running for the California District 10 Senate race.
ହେଉଛନ୍ତି ଏଠିକାର ଗୋଟେ ସିଟି ମିଲପିଟାସର ମେୟର କାରମେନ୍ ମୋଣ୍ଟାନୋ। ଆଉ ଇଏ ଏବେ କ୍ୟାଲିଫୋର୍ନିଆର ସେନେଟ୍ ପାଇଁ ଷ୍ଟାଣ୍ଡ କରୁଛନ୍ତି। ଆଉ ସିଏ ମଧ୍ୟ ଆସିକି ଏଇ ଫଙ୍କସନରେ ଯୋଗ ଦେଇଥିଲେ ଏବଂ ଦେଖନ୍ତୁ, ସେ ସାଲୱାର ମଧ୍ୟ ପିନ୍ଧିକି ଗୋଟେ ଆସିଛନ୍ତି।
अभिनंदन है। मैं शिवानी श्रीवास्तव आप सभी का स्वागत करती हूँ।
ସପ୍ତମୀ ପୂଜା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଘରକୁ ଫେରିଲୁ। ଆପଣମାନେ ଏଇ ପ୍ରାଙ୍ଗଣକୁ ଚିହ୍ନି ପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଆମର। ଆଉ ଏଠି ଭଲେଣ୍ଟିୟର ମାନେ ଆଜି ଆମର ଓଡ଼ିଆ ଭଲେଣ୍ଟିୟର ମାନେ ଆଜି ରୋଷେଇ କରିଛନ୍ତି ପ୍ରସାଦ ପାଇଁ ମାଆଙ୍କର। ଏଠି ପୂଜା ହେବ ଏବେ, ଆମେମାନେ ଦେଖିବା। ଆଉ ସାରା ଆଜି ଗୋଟେ ବଢ଼ିଆ ଲେହେଙ୍ଗା ପିନ୍ଧିକିରି ଆସିଛି, ତାର ନୂଆ ଡ୍ରେସ୍ ଦଶହରାର। ସିଉ ଆସିନି, ସିଉ ଯାଇଛି ଉର୍ବଶୀଙ୍କ ଘରକୁ, ତାଙ୍କର ସେଠି କଞ୍ଜକ ପୂଜା ହେଉଛି ବୋଲିକି। ଆଉ ଆମମାନେ ଏଇଠି ବର୍ତ୍ତମାନ ପୂଜା ଦେଖିବା, ଖିଆପିଆ କରିବା। ଆଉ ଦଶହରା ପାଇଁ ବୋଲିକି ସମସ୍ତେ ସଜବାଜ ହେଇକି ଆସିଛନ୍ତି। ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଗହଣା ଦେଖିବେ ଆପଣମାନେ, ଆଉ ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ଏଠି ହେଉଛି ଦୁର୍ଗା ପୂଜା, ଯେମିତି ଆପଣମାନଙ୍କୁ କହିଥିଲି।
ପ୍ରଣତା ବୃଦ୍ଧೈ ସିଦ୍ଧೈ କୁର୍ମो ନମୋ ନମଃ।
ଏଇନେ ଚାଲିଛି ଅଷ୍ଟମୀ ପୂଜା। ମା ହାତ ଠାରିକି ଡାକିଛନ୍ତି, ସେଥିପାଇଁ ଦିନକୁ 2 ଥର ଲେଖା ଆମେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛୁ, ପୁଷ୍ପାଞ୍ଜଳି ଦେଉଛୁ। ପୁରା ସେଇ ଘର ଭଳିଆ ଲାଗୁଛି, ଘର ପାଖ ପଣ୍ଡାଲ। ସବୁବେଳେ ଆସିକି ଏଇଠି ଖୁସିରେ ପୂଜା କରୁଛୁ।
ଶୋଚିଦାଖ୍ୟାतं ତନ୍ମେ ବ୍ରୂହି। ଘଣ୍ଟା ଚ ମହାମାୟା ଚ ତାଲୁକେ କାମାକ୍ଷୀ ଚିବୁକं ରକ୍ଷେत् वाचं मे सर्वमङ्गला। ଗ୍ରୀବାୟାं ଭଦ୍ରକାଳୀ ଚ ପୃଷ୍ଠौ ବଂଶେ ଧନୁର୍ଧରୀ ନୀଲଗ୍ରୀବା ବହିଃକଣ୍ଠେ ନଲିକାं ନଳକୂବରୀ ସ୍କନ୍ଧୟో ଖड्गिनी ରକ୍ଷେत् ବାହୁ ମେ ବଜ୍ରଧାରିଣୀ।
ଆଜି ଫଳ ଓ ମିଠା ସହିତ ଖେଚେଡ଼ି ଭୋଗ ମଧ୍ୟ ହେଇଛି। ଆଉ ଏ ଖେଚେଡ଼ି ଭୋଗର ଯେଉଁ ମହାତ୍ମ୍ୟଟା, ସେଇଟା ମୁଁ କହିପାରିବିନି। ସେ ଖେଚେଡ଼ି ଭୋଗଟାର ସ୍ୱାଦଟା କେବେ ଆଉ କେଉଁ ଖେଚେଡ଼ିରେ ନଥାଏ, ମାଆଙ୍କର ଯେଉଁ ପ୍ରସାଦ। ତାରା ବି ତା ସାଙ୍ଗ ଈଶାନୀ ସହିତ ବସି ପଡ଼ିଛି ଖାଇବା ପାଇଁ। ଆଉ ଆପଣ ଦୁର୍ଗାପୂଜା ଛୁଟିରେ ଏଥର ଘରେ ଥିଲେ ନା ବାହାରକୁ କୁଆଡ଼େ ଯାଇଥିଲେ, ଲେଖନ୍ତୁ। ହଉ, ଆଜି ଦୁର୍ଗା ପୂଜାରେ କ'ଣ ଶାଢ଼ୀ ପିନ୍ଧିକି ଆସିଛ ତମେ?
ଏଇଟା ବାନ୍ଧ ଶାଢ଼ୀ ୱିଥ୍ ଲକ୍ଷ୍ମୀ ପାଦ।
ଲକ୍ଷ୍ମୀ ପାଦ, ହଁ।
ଭଲ ଲାଗୁଛି ତମକୁ?
ବଢ଼ିଆ ସୁନ୍ଦର ହେଇଛି, ସୁନ୍ଦର।
You.
ମୁଁ ଆପଣମାନଙ୍କୁ ଯେମିତି କହିଛି, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେଉଛି ଏବଂ ଜେସିଇସିର ଭଲେଣ୍ଟିୟର ମାନେ, ମୋ ଓଡ଼ିଆ ଭଲେଣ୍ଟିୟର ମାନେ ଆଜି ରୋଷେଇ କରିଛନ୍ତି ସମସ୍ତଙ୍କ ପାଇଁ। ତ କୁହନ୍ତୁ ମୋତେ, ଭଲେଣ୍ଟିୟରର ଓଡ଼ିଆଟା କ'ଣ, ଲେଖନ୍ତୁ। ମନ୍ଦିରର ସାଧା ରୋଷେଇଟା ସବୁବେଳେ ହିଁ ସୁଆଦିଆ ଲାଗେ। ଆଜି କ'ଣ କ'ଣ ହେଇଛି ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମଟର ପଡ଼ିକି ଗୋଟେ ପଲଉ ହେଇଛି, ପୁରୀ ହେଇଛି, ବୁଟ କଖାରୁ ପଡ଼ିକି ହେଇଛି ଡାଲମା, ବନ୍ଧାକୋବି ତରକାରୀ ହେଇଛି, ତା ସହିତ କ୍ଷୀରିଟା ତ ନିଶ୍ଚିତ ଭାବରେ ହେବ, କ୍ଷୀରି ହେଇଛି, ଆଉ ଦହି ବୁନ୍ଦି ମଧ୍ୟ ହେଇଛି। ଟିକେ ପାଟିକୁ ଟିକେ ଖଟା ଖଟା ଲାଗିବ ବୋଲିକି ସେଇଟା ହେଇଛି।
ଆମେ ସେଇ ତମ ଗାଡ଼ିରେ ପଳେଇବା।
ଏଇଟା ଏଇନେ କ'ଣ କରିବାକୁ କଥାବାର୍ତ୍ତା ଚାଲିଛି?
ପେଣ୍ଡାଲ ହପିଂ।
ଦୁର୍ଗା ପୂଜା ଦେଖିବାର।
ଦୁର୍ଗା ପୂଜା ଏଠି ଖାଇବାକୁ ବି ଆରାମସେ ମିଳିଯାଇଛି। କ'ଣ କ'ଣ ଭଲ ହେଇଛି ନା ନାଇଁ କୁହ, କ'ଣ କ'ଣ ହେଇଛି?
ସାଧା ପୁରା ବଢିଆ ହେଇଛି।
ଗରମ ଗରମ।
ଗରମ ଗରମ ଖାଇବା ଏଠି।
ମାନେ ସଜବାଜ ହେଇକି ଆସିକି ରୋଷେଇ କରିବାକୁ ବି ଆଜି ପଡ଼ିନି, ଏତିକି ବି ଦିଆହେଇଛି।
ପୁରୀ କ୍ଷୀରି ସବୁ ହେଇଛି। ପୁରୀ କ୍ଷୀରି ତରକାରୀ ବଢ଼ିଆ ହେଇଛି ପୁରା ସାଧା।
ପୂଜା ସଜବାଜ ସହିତ ସାଙ୍ଗସାଥି ଗପସପ ଚାଲିଛି। ତା ସହିତ କିଛି ଜଣ ବାହାରିଲେ ପେଣ୍ଡାଲ ହପିଂ କରିବା ପାଇଁ, ଆଉ କେତେ ଜାଗାର ଦୁର୍ଗା ପୂଜା ଦେଖିବା ପାଇଁ ଯିବେ। ଆଉ ମୁଁ ଏଠିକି ପଳେଇ ଆସିଲି ଟିକେ ଦେଖିବା ପାଇଁ କ'ଣ ସାଂସ୍କୃତିକ ପ୍ରୋଗ୍ରାମ ସବୁ ଏଠି ଚାଲିଛି, ସେଟା ଟିକେ ଦେଖିବି ବୋଲି ପଳେଇ ଆସିଲି, କାରଣ ମୋତେ ସିଉକୁ ମଧ୍ୟ ପିକ୍ କରିବାର ଅଛି, ତାକୁ ଯାଇକି ଆଣିକି ଆସିବି। ଏଠି ଦେଖନ୍ତୁ, କୁଚିପୁଡ଼ି ନାଚ ହେଉଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସବୁ ଭାଷାଭାଷୀ ଲୋକ ଏଠି ମିଶିଛନ୍ତି ଏଇ ଜାଗାରେ। ତେଣୁ ଏମିତି କିଛି ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମୁଁ ସାରାକୁ କହିଲି, ଚାଲ ଯିବା, ଯାଇକି ଜଗାଙ୍କୁ ଦର୍ଶନ କରିଦେଇକି ଆସିବା। ଭାଇ ଭଉଣୀ ତିନି ଜଣଙ୍କୁ ଦର୍ଶନ କରିକି ତାପରେ ଘରକୁ ଫେରିବା। ତ ବର୍ତ୍ତମାନ ହେଇଛି ସନ୍ଧ୍ୟା, ଯେମିତି ଦେଖିପାରୁଥିବେ ଆପଣ, ସନ୍ଧ୍ୟା 7ଟା। ଆଉ ଆମମାନେ ଏବେ ବାହାରିଛୁ, ସିଉ, ସାରା, ମୁଁ ସବୁ ରେଡ଼ି ହେଇଯାଇଛୁ। ଆମମାନେ ଯାଉଛୁ ଦାଣ୍ଡିଆ କରିବା ପାଇଁ। ଆମେ ସେଇଠିକି ଯାଉ। ସିଉ ଗୋଟେ ଧରି ଦେଇଛି, ଗୋଟେ ତାର ଦାଣ୍ଡିଆ ଷ୍ଟିକ୍ ଧରି ଦେଇଛି। ଆଉ ଆମମାନେ ବାହାରିଛୁ ସେଠିକି ବର୍ତ୍ତମାନ ଯିବା ପାଇଁ ଦାଣ୍ଡିଆ କରିବା ପାଇଁ। କେଉଁଠିକି କହିଲେ, ଆମେ ସବୁଦିନ ସେଇଠିକି ଯାଉଛୁ। ସେଇଠି ପୂଜା ହେଉଛି, ମାନେ ମାଆଙ୍କର ପୂଜା ହେଉଛି। ଆଉ ସାଇଡ଼୍ରେ ଯାହା ବି ସବୁ ଆପଣମାନେ ଦେଖୁଛନ୍ତି, ମାନେ ସବୁ ମାନେ ୟୁନାଇଟେଡ୍ ହିନ୍ଦୁ କମ୍ୟୁନିଟି, ମାନେ ଜାଣିପାରୁଥିବେ ସମସ୍ତେ ଏଠି ଯିଏ ବି ସମସ୍ତେ ଅଛନ୍ତି ବେ ଏରିଆରେ, ଆମର ହିନ୍ଦୁ କମ୍ୟୁନିଟିର ସବୁ ଷ୍ଟେଟ୍ର ଏଠି ଯେଉଁମାନେ ସବୁ ରିପ୍ରେଜେଣ୍ଟ କରୁଛନ୍ତି। ଆମର ଆପଣମାନେ ଦେଖିଥିଲେ ମହାରାଷ୍ଟ୍ରର କାଲି କେମିତି ଢୋଲ ବାଦ୍ୟ କରିଥିଲେ। ଆମର ତ ଓଡ଼ିଆମାନେ ଆଜି ରୋଷେଇ କରିଥିଲେ। ଆଉ ବଙ୍ଗାଳୀମାନେ ତ ମାଆଙ୍କର ପୂଜା ମୂର୍ତ୍ତି ସବୁ ରଖିଛନ୍ତି। ଆଉ ତା ସହିତ ଆଜି ହେଉଛି ଗୁଜୁରାତିମାନଙ୍କର ଯେମିତି ଗର୍ବା ନାଚ ହୁଏ, ସେ ନାଚଟା ଆଜି ହେଉଛି। ନେଇକିନା ସବୁ ଷ୍ଟେଟ୍ର କିଛି କିଛି ରିପ୍ରେଜେଣ୍ଟେସନ୍ ହେଉଛି, ସମସ୍ତେ ନାଚୁଛନ୍ତି, ମିଶିକିନା ଆସିକି କରୁଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ଆମକୁ ଆଉ କେଉଁ ଦୂରକୁ କିଛି କୁଆଡ଼େ ଯିବାକୁ ପଡ଼ୁନି, ଏଇଠି ସବୁ ହେଇଯାଉଛି। ତ ଆମମାନେ ଏବେ ବାହାରୁଛୁ, ଚାଲନ୍ତୁ ଯିବା ଆଉ ସେଠି ଟିକେ ଦାଣ୍ଡିଆ ନାଚ କରିବା।
ଶବ୍ଦ ତତ୍ତ୍ୱଞ୍ଚ ଗୀତକಂ ନିତ୍ୟମିନ୍ଦ୍ରିୟ କର୍ମାণि ପୂଜାମିତ୍ଥं ପ୍ରକଲ୍ପୟେत्। ଓಂ ହ୍ରୀं।
ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିକି ଦେଖିଲୁ ମାଆଙ୍କର ସନ୍ଧ୍ୟା ପୂଜା ଚାଲିଛି, ଆଳତି ଚାଲିଛି ଏବଂ 108 ଦୀପ ଲଗା ହେଉଛି। ମୁଁ ମଧ୍ୟ ଦୀପ ଲଗେଇଲି, ବହୁତ ମହାଦ୍ୟ। ତାପରେ ଆମେ ଗଲୁ ଗରବା ହେଉଥିବା ହଲ୍କୁ। ସେଇଠି ଦେଖନ୍ତୁ, କୁନି କୁନି ପିଲାମାନେ ନାଚୁଛନ୍ତି। ଗୁଜୁରାତି ସିଙ୍ଗର ମାନେ ମାଆଙ୍କର ଭକ୍ତି ଗୀତ ନିଜେ ଗାଉଥିଲେ, କୌଣସି ରେକର୍ଡ ବାଜୁନଥିଲା ଏଠି। ଆଜିକାଲି କେବଳ ଗୁଜୁରାଟରେ ନୁହଁ, ଭାରତରେ ସବୁ ଜାଗାରେ ପ୍ରାୟ, ଆଉ ଭାରତ ବାହାରେ ମଧ୍ୟ ସବୁ ଜାଗାରେ ଗରବା, ଦାଣ୍ଡିଆ ଡାନ୍ସ ସବୁ ହେଉଛି। ଆପଣ କେବେ ନାଚିବାକୁ ଯାଇଛନ୍ତି କି? ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆଉ କେଉଁଠୁ ଦେଖୁଛନ୍ତି ଲେଖନ୍ତୁ। ସକାଳ ହେଇଛି ଏବେ 8ଟା। ପିଲାମାନେ ମୋର ବାହାରି ଗଲେଣି ସ୍କୁଲକୁ। ପିଲାମାନେ ସ୍କୁଲ ପଳେଇଲା ପରେ ମୁଁ ଆରମ୍ଭ କରିଦେଇଛି ଏଠି ମାଲପୁଆ ତିଆରି କରିକି ମାଆଙ୍କ ପାଇଁ ଭୋଗ କରିବାକୁ ନେବି। ଭାବିଥିଲି ପ୍ରଥମେ କ୍ଷୀରି କରିବି ବୋଲିକି, ତାପରେ ପଦ୍ମଜା କହିଲା ଯେ ସିଏ କରିବ କ୍ଷୀରି, ସେଥିପାଇଁ ମୁଁ ମାଲପୁଆ କରୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ସେଠି ପୂଜା ଅଛି 10ଟାରେ, କିନ୍ତୁ ଏଇନେ ସମୟ 8:20 ହେଇସାରିଲାଣି। ସିଉକୁ ଛାଡ଼ିକି ଆସିଲା ପରେ ମୁଁ ଏଇଟା ଷ୍ଟାର୍ଟ କରିଛି। ଦେଖାଯାଉ କେତେ ଶୀଘ୍ର କରିପାରୁଛି। ଘଣ୍ଟେ ଖଣ୍ଡେ ତ ଲାଗିବ ଯେମିତି ହେଲେ ବି। ତାପରେ ପୁଣି ରେଡ଼ି ହେଇକି ଲୁଗା ପିନ୍ଧିକି ଯିବି। ମୁଁ ଆଜି ମଇଦାରେ କରିନି ମାଲପୁଆ, ଅଟାରେ ମାଲପୁଆ କରିଛି। ଦେଖନ୍ତୁ କେତେ ଜୋରେ ମାନେ ମୋଟା ମୋଟା ହେଇକି ଫୁଲୁଛି ପୁରା। ଅଟା ମାଲପୁଆଟା ଟିକେ ନରମ ନରମ ହୁଏ ଫୁଲିକି, କିନ୍ତୁ ମଇଦା ମାଲପୁଆଟା କ୍ରିସ୍ପି ହୁଏ। ଭୋଗ କରୁଛି ତ ଆଜି, ସେଥିପାଇଁ ଅଟାରେ ମାଲପୁଆ କରିଛି।
ପ୍ରକାର ମିଷ୍ଟାନ୍ନ ଭୋଗ କରାଯାଏ। ଆମର ବଙ୍ଗାଳୀମାନଙ୍କର ତ ସନ୍ଦେଶ, ରସଗୋଲା ଆଉ ମିଷ୍ଟି ଦହି ଏମିତି ଭୋଗ କରନ୍ତି। ଆଉ ମୋତେ କୁହାହେଇଥିଲା ଆଣିବା ପାଇଁ ମାଲପୁଆ, ସେଥିପାଇଁ ମୁଁ ମାଲପୁଆ ତିଆରି କରୁଛି। ଆଉ ନର୍ଥ ସାଇଡ଼୍ରେ ତ ଆପଣମାନେ ଜାଣିଥିବେ, ସେମାନେ ଅଷ୍ଟମୀ ନବମୀରେ କଞ୍ଜକ କରନ୍ତି ଆଉ ସେମାନେ ଝିଅମାନଙ୍କୁ କନ୍ୟା ପୂଜା କରାହୁଏ, ସେମାନେ ଝିଅମାନଙ୍କୁ ଡାକିକି କରନ୍ତି। ଆଉ ସେମାନଙ୍କର ଭୋଗରେ ସେମାନେ ଏ ସୁଜି ହାଲୁଆ, ପୁରୀ ଆଉ ଯେଉଁ କଳା ଚଣା ସେଇଟାକୁ ଭୋଗ କରନ୍ତି। ତ ବିଭିନ୍ନ ପ୍ରକାର ଭୋଗ ସମସ୍ତେ ଭାରତର ବିଭିନ୍ନ ଅଞ୍ଚଳରେ କରନ୍ତି, କିନ୍ତୁ ଶ୍ରଦ୍ଧା ସେମିତି ସମସ୍ତଙ୍କ ମନରେ ସେଇ ମାଆଙ୍କ ପାଇଁ ଶ୍ରଦ୍ଧା ଆଉ ଭକ୍ତି ଥାଏ। ଆପଣଙ୍କର କ'ଣ ଏମିତି ସ୍ପେଶାଲ ଭୋଗ କରନ୍ତି କି, ଲେଖନ୍ତୁ କମେଣ୍ଟରେ। ଆଉ ଏଥରକ କ'ଣ ଭୋଗ କରିଥିଲେ, କ'ଣ ସ୍ପେଶାଲ କରିଥିଲେ, ସେଇଟା ମଧ୍ୟ ଲେଖନ୍ତୁ। 20ଟା ମାଲପୁଆ ହେଇଛି, ଆଉ କରିପାରିଲିନି, ଆଉ ଅଛି ଅଳ୍ପ ଟିକେ, ଆଉ 8-10ଟା ହେବ, କିନ୍ତୁ ଆଉ ସମୟ ହେଇସାରିଲାଣି ଅଲରେଡ଼ି, ମାନେ 10ଟା ବାଜି ସାରିଲାଣି। ମୁଁ ସେଥିପାଇଁ ବାହାରିଲି, ଏବେ ଯିବି ପୁଣି ଥରେ ରେଡ଼ି ହେବା ପାଇଁ 10-15 ମିନିଟ୍ ଲାଗିବ, ପୁଣି ଥରେ ଯିବି, ସେଥିପାଇଁ ଆଉ କରୁନି, ଏତିକି କରିକି ନେଇକି ପଳାଉଛି। ଆଉ ଆଜି ଗୋଟେ ପ୍ଲେନ୍ ସିମ୍ପଲ୍ ଶାଢ଼ୀ ପିନ୍ଧିଛି, ହଳଦିଆ କଲର୍ର ଶାଢ଼ୀ। ଆଉ ଦେଖୁଛନ୍ତି ତ ମୋର ରେଡ଼ି ହେଇଯାଇଛି ମାଲପୁଆ ଭୋଗ ପାଇଁ। ଚାଲନ୍ତୁ ଯିବା ମନ୍ଦିରକୁ, ମାଆଙ୍କ ପାଖେ ଭୋଗ କରିବା। ଦେଖନ୍ତୁ ଆଜି କେତେ ଭୋଗ କରିକି ଆଣିଛନ୍ତି, ପିଠା, ମିଠା, ଖେଚୁଡ଼ି, ଡାଲମା, କ୍ଷୀରି ସବୁ ଆସିଛି।
ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଉଦାନାୟ।
ଏଇନେ ସିଉ ପଳେଇ ଆସିଲା ସ୍କୁଲରୁ, ତାକୁ ଆଣିକି ଆସିଲି ମନ୍ଦିରରୁ ଆସିକି। ଆଜି ବହୁତ ଲେଟ୍ ହେଇଗଲା ସେଠି ପୂଜା ପୂଜି ସରିଲା ବେଳକୁ। ତାପରେ ସିଉକୁ ଏଇନେ ମୁଁ ସ୍କୁଲରୁ ଆଣିକି ଆସିଲି। ସିଉ ତ ଭୋକ ଲାଗିଲାଣି ନା ନାଇଁ କହ?
ହଁ, ବହୁତ।
ଚାଲ ଯିବା। ଦଶହରାରେ ଆମ ଘରେ ଲଡ଼ୁ କାକରା ଆଉ କ୍ଷୀରି ପୂଜା ହୁଏ, କିନ୍ତୁ ମୁଁ ଆଜି ପିଠା କରିନି, ଆଜି ଖାଲି ମିଠା ଆଉ କ୍ଷୀରି ପୂଜା କରିଦେଉଛି। ଆଉ ଦ୍ୱିପହରେ ଖାଇବା ପାଇଁ ମୁଁ ପୁରୀ କରିଛି, ପୁରୀ ଆଉ ପନିର କରିଛି ମୁଁ, ପିଲାମାନେ ସ୍କୁଲରୁ ଆସିଲେ ଖାଇବେ ବୋଲିକି। ପୁରୀ, ପନିର, କ୍ଷୀରି, ମିଠା, ତା ସହିତ ମୋ ପାଇଁ ଟିକେ କଖାରୁ ଭଜା କରିଛି ମୁଁ, କାହିଁକିନା ମୋତେ ପନିର ଏତେ ଭଲ ଲାଗେନି। ଆପଣମାନଙ୍କ ମଧ୍ୟରୁ କାହାକୁ କାହାକୁ ସବୁ ପନିର ଏତେ ଭଲ ଲାଗେନି ଲେଖନ୍ତୁ। ଏଇଟା ହେଉଛି ମୋର ଥାଳି। ଆଜି ବେଶୀ ଭିଡ଼ିଓ କରିପାରିନି, ଗାଡ଼ି ପୂଜା ବି ଥିଲା ଆଉ ସମୟ ହେଲାନି। ନମସ୍କାର, ଜୟଜଗନ୍ନାଥ। ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଲଗାତାର ଦେଖି ଆସିଛନ୍ତି କେମିତି ଅଷ୍ଟମୀ, ନବମୀ, ଆଉ ଆଜି ଆପଣମାନେ ଜାଣିପାରୁଥିବେ ମୋର ଗେଟଅପ୍ରୁ କ'ଣ ଆଜିର ସ୍ପେଶାଲ ଅକେଜନ୍। ଆଜି ବିଜୟା ଦଶମୀ। ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସେଥିପାଇଁ ବହୁତ ଦିନ ହେଲାଣି ମୁଁ ଭାବିଥିଲି ସବୁବେଳେ ସିନ୍ଦୁର ଖେଳା ଟିକେ ଯିବି ଯିବି ଯିବି। ମା କିନ୍ତୁ ଆଜି କହିଲେ ହଉ ଘର ପାଖରେ ତୋର କରିବି, ଆଉ ଏମିତି ୱିକ୍ ଡେରେ ହେଲେ ମଧ୍ୟ, ପିଲାମାନଙ୍କର କ୍ଲାସ୍ ଫ୍ଲାସ୍ ଥିଲେ ମଧ୍ୟ, ସବୁ ଥିଲେ ମଧ୍ୟ ତୁ ଆସିବୁ। ମାନେ ଏଥିପାଇଁ ମୁଁ ମାଆଙ୍କ ପାଖରେ ମାନେ ଆଜି ମୁଣ୍ଡିଆ ମାରୁଛି ଯେ ଯାହା ହଉ ମୋତେ ଗୋଟେ ଡାକିଲେ, ଆଜି ମୁଁ ଯାଇକିନା ଟିକେ ସିନ୍ଦୁର ଲଗେଇବି ମାଆଙ୍କୁ। ଆମର ମୁଁ ତ ଯାହା ଲଗେଇଲି ଲଗେଇଲି, ହାତ ଫାତ ସବୁଆଡ଼େ ହେଇସାରିଲାଣି ମୁଣ୍ଡରେ ଲଗାଉ ଲଗାଉକା। କିନ୍ତୁ କେମିତି ଦେଖାହେଉଛି ମୋର ଲୁକ୍ ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଚାଲନ୍ତୁ ଯିବା ମନ୍ଦିରରେ ସିନ୍ଦୁର ଖେଳା କରିବା।
ଭ୍ରମର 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 ଭ୍ରମରାଧିପତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳ।
ଯେଉଁମାନେ କେବେ ବି ଜୀବନରେ ସିନ୍ଦୁର ଖେଳା ଖେଳି ନାହାନ୍ତି, ମୁଁ ଏଇଟା ଦେଖିଲେ ମୋତେ କାହିଁକି ଭାରି ସୁନ୍ଦର ଲାଗେ। ମାନେ ସିନ୍ଦୁରରେ ଯେତେବେଳେ ସ୍ତ୍ରୀମାନେ, ସଧବା ସ୍ତ୍ରୀମାନେ ଯେତେବେଳେ ଖେଳନ୍ତି, ମାଆଙ୍କୁ ବିଦାୟ ଦିଅନ୍ତି, ଆଜି ହେଉଛି ଲାଷ୍ଟ ଦିନ ପୂଜାର, ଆଉ ମାଆଙ୍କୁ ଯେତେବେଳେ ବିଦାୟ ଦିଅନ୍ତି ପୂଜା କରିକି ସିନ୍ଦୁର ଖେଳା ଯେତେବେଳେ ହୁଏ, ମୁଁ ଦେଖିକି ବହୁତ ଖୁସି ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଅନୁ ସେଥିପାଇଁ ବସିଛନ୍ତି ସମସ୍ତଙ୍କୁ କହିବା ପାଇଁ, ଯେହେତୁ ଆମେମାନେ ପ୍ରଥମ ଥର ପାଇଁ ଖେଳୁଛୁ, ଆମକୁ ଜଣା ନାହିଁ କେମିତି କରିବାର ଅଛି, କେମିତି ପୂଜା କରିବାର ଅଛି, ସିନ୍ଦୁର ଖେଳା କେମିତି ହୁଏ। ତ ଆମେମାନେ ସମସ୍ତେ କଲୁ, ଆଜି ପୂଜା କଲୁ।
ଜୟ ଦୁର୍ଗା ମାତା ଜି।
ବହୁତ ସୁନ୍ଦର ପୂଜା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ସମସ୍ତେ କେତେ ସୁନ୍ଦର ଶାଢ଼ୀ ପିନ୍ଧିକି ସବୁ ଆସିଛନ୍ତି ଆଉ କେମିତି ବଢ଼ିଆ କି ସିନ୍ଦୁର ଖେଳା ହେଉଛି ଏଠି। ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମାନେ ମୁଁ ଗୋଟେ ଭଲ କି ଖେଳିଲି। ଆଉ ସବୁବେଳେ ଏମିତି ୱିକ୍ ଡେ ଥାଏ, ସେଥିପାଇଁ ମୁଁ ଯାଇପାରେନି। ଆଜି କିନ୍ତୁ ଘର ପାଖରେ ହେଉଛି ବୋଲିକି ୱିକ୍ ଡେରେ ହେଲେ ମଧ୍ୟ ମୁଁ ଆସିକି ଏଠି ଖେଳୁଛି ସମସ୍ତଙ୍କ ସହିତ। ସମସ୍ତେ ବି ଦେଖିଥିବେ କେତେ ବଢ଼ିଆ କି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ମତେ ଯୋଉ ପୁଅମାନେ ଠିଆ ହେଇଛନ୍ତି କାହାର ମୁହଁରେ।
ଆମର ତ ଏଠି ଦଶହରାରେ ଛୁଟି ନାହିଁ, କିନ୍ତୁ ଦେଖନ୍ତୁ ୱିକ୍ ଡେରେ କେତେ ଲୋକ ବିଭିନ୍ନ ସହରରୁ ସବୁ, ପାଖାପାଖି ସହରରୁ ସମସ୍ତେ ଆସିଛନ୍ତି ଆଜି ମାଆଙ୍କୁ ବିଦାୟ ଦେବା ପାଇଁ, ପୂଜା କରିବା ପାଇଁ ଆଉ ସିନ୍ଦୁର ଖେଳା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆରମ୍ଭ ହେଇଯାଇଛି ଢାକ୍ ବାଜାର ତାଳେ ତାଳେ ଗୋଟେ ଟ୍ରାଡିସନାଲ ବଙ୍ଗାଳୀ ନାଚ। ଏଇ ନାଚର ନାଁ ଆପଣମାନେ ଜାଣିଛନ୍ତି କି? ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆମେରିକାରେ 4 ଦିନର ଦୁର୍ଗାପୂଜା ଗୋଟିଏ ଦିନରେ ଦେଖିଲେ, କେମିତି ଲାଗିଲା ଲେଖନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଦେଖାହେବି। ଜୟଜଗନ୍ନାଥ, ରହୁଛି।